ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ନିୟୋଜିତ ଡମ୍ପର ମାଲିକ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ନିର୍ବାଚନ ଅଧିକାରୀ ସଞ୍ଜୟ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଳ୍ପପତି ତଥା ଓଡ଼ିଶା ଷ୍ଟିଭେଡୋର ଲିମିଟେଡର ଅଧ୍ୟକ୍ଷ ମହିମାନନ୍ଦ ମିଶ୍ର, ସମ୍ମାନିତ ଅତିଥି ଭାବେ ପାରାଦ୍ୱୀପ ପରିବହନର ଲିମିଟେଡର ଅଧ୍ୟକ୍ଷ ପ୍ରଭାତ କୁମାର ନନ୍ଦୀ, ପାରାଦ୍ୱୀପ ପୋର୍ଟ ଷ୍ଟିଭେଡୋର ଆସୋସିଏସନର ଉପସଭାପତି ଶରତ ଚନ୍ଦ୍ର ହାତୀ ଯୋଗଦେଇ ପାରାଦ୍ୱୀପ ବନ୍ଦରରେ ପରିବହନ ଜନିତ ସମସ୍ୟା ଉପରେ ଆଲୋଚନା କରିଥିଲେ। ବନ୍ଦର ବର୍ଥଗୁଡ଼ିକୁ ମେକାନାଇଜ୍ କରାଯାଉଥିବାରୁ ଏହା ଉପରେ ନିର୍ଭର କରୁଥିବା ଡମ୍ପର ମାଲିକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଦିନ 20 ମିଲିୟନ ମେଟ୍ରିକ୍ ଟନ୍ର କାର୍ଗୋ ପରିବହନ କରୁଥିବା ଡମ୍ପର ସଂଘ ଆଗାମୀ ଦିନରେ 40 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚାଇବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ପରେ ଡମ୍ପର ମାଲିକ ସଂଘର ନୂତନ ସଭାପତି ବିଜୟ କୁମାର ନାୟକ, ଉପସଭାପତି ଦିଲୀପ କୁମାର ବେହେରା, ସମ୍ପାଦକ ସୁରଜ ବାରିକ, ସହସମ୍ପାଦକ ପ୍ରମୋଦ ସାହୁ ଓ କୋଷାଧ୍ୟକ୍ଷ ଅଜୟ କୁମାର ସାମଲଙ୍କୁ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ସରୋଜ କୁମାର ମହାନ୍ତି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। Bureau report, news.
ଆଜି ଆମର ନବନିର୍ବାଚିତ ଯେଉଁ ଭାଇମାନେ ଜିତିଛନ୍ତି, ତାଙ୍କର ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠାନ ମାନେ ଉତ୍ସବ ଅବସରରେ ଆମର ମୁଖ୍ୟ ଅତିଥି ଭାବେ ଆମର ଓଏସ୍ଏଲ୍ର ଡାଇରେକ୍ଟର ମହିମାନନ୍ଦ ମିଶ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ଆମ ଗହଣରେ ଉପସ୍ଥିତ ଥିଲେ ଏସି କମର୍ସିଆଲ ସୁତାର ବାବୁ, ଏମ୍ଆର୍ଟିସିର ପ୍ରଭାତ ବାବୁ, ଲିବର୍ଟିର ସଫି ବାବୁ ଏବଂ ରିପ୍ଲେର ପ୍ରଦୀପ ବାବୁ। ଆଜି ଏ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଆମେ କର୍ମକର୍ତ୍ତା ଯେଉଁ 5 ଜଣ ଶପଥ ନେଲୁ, ଆମେ ଶପଥ ନେଇଛୁ ଏଇଆ ଯେ ବିଗତ 2 ବର୍ଷ ପାଇଁ ଆମେ ଯେମିତି ଭଲ କାମ କରିବୁ, ଆମ ମେମ୍ବର ଭାଇମାନଙ୍କର ଉନ୍ନତି ହେବ, ଆମେ ସେଥିପାଇଁ ଧ୍ୟାନ ଦେବୁ।